ମଣିଷ ର ଦୁଃଖ ର କାରଣ। ଧାନ ବସ୍ତାରେ ଭର୍ତ୍ତି ଗୋଟିଏ ଟ୍ରକ୍ ଯାଉଥିଲା। ରାସ୍ତା ଠିକ୍ ନଥିବା ଯୋଗୁଁ ଗୋଟିଏ ଧାନ ବସ୍ତା ରାସ୍ତା କଡ଼ରେ ପଡ଼ିଗଲା। ଟ୍ରକ୍ ଡ୍ରାଇଭର ତାହା ଜାଣିପାରିଲା ନାହିଁ ଓ ସେ ଆଗକୁ ଚାଲିଗଲା। ବସ୍ତାରେ ଥିବା ସବୁ ଧାନ ରାସ୍ତାରେ ବିଛି ହୋଇଗଲା। କିଛି ସମୟ ପରେ ସେଠି କେତେଗୁଡ଼ିଏ ପିମ୍ପୁଡ଼ି ଆସିଲେ। ସେମାନେ ଧାନକୁ ଦେଖି ଖୁସିରେ ଖାଇଲେ ଓ ସେଠୁ ଚାଲିଗଲେ। କିଛି ସମୟ ପରେ ଚଢ଼େଇମାନେ ଆସିଲେ। ଖୁସିରେ 100ରୁ 200 ଗ୍ରାମ ଧାନ ଖାଇଲେ ଓ ଗୀତ ଗାଇ ଗାଇ ସେଠୁ ଚାଲିଗଲେ। 2 ଘଣ୍ଟା ପରେ ସେ ରାସ୍ତାରେ ଗୋରୁପଲ ଆସିଲେ। ଧାନ ବସ୍ତା ପାଖରେ ଅଟକି 4-5 କିଲୋ ଧାନ ଖାଇଲେ ଏବଂ ସନ୍ତୁଷ୍ଟ ହୋଇ ସେଠୁ ଚାଲିଗଲେ। ସବା ଶେଷରେ ସେ ରାସ୍ତା ଦେଇ ଗୋଟିଏ ମନୁଷ୍ୟ ଆସିଲା। ଯେତେବେଳେ ସେ ଧାନ ବସ୍ତାକୁ ଓ ବିଛି ହୋଇଥିବା ଧାନ ଦେଖିଲା, ସେ ସବୁ ଧାନକୁ ଏକାଠି କଲା ଓ ବସ୍ତାରେ ଭରିଲା। ତାପରେ ବସ୍ତାକୁ ନିଜ ପିଠିରେ ବୋହି ଘର ଆଡ଼କୁ ଚାଲିଲା। ମାଫିରେ ଗୋଟିଏ ବସ୍ତା ଧାନ ପାଇ ମଧ୍ୟ ସେ ମନୁଷ୍ୟ ଖୁସି ନଥିଲା। ସେ ମନେ ମନେ ଭାବୁଥିଲା, କାଶ୍ ଗୋଟିଏ ବସ୍ତା ବଦଳରେ ଦୁଇ ବସ୍ତା ଧାନ ମିଳିଯାଇଥିଲେ ବହୁତ ଭଲ ହୋଇଥାନ୍ତା। ଗୋଟିଏ ବସ୍ତା ଧାନ କେତେ ଦିନ ଯିବ? ଗୋଟିଏ ମାସରେ ସରିଯିବ। ପ୍ରଭୁ ମଣିଷକୁ ସବୁ ପ୍ରାଣୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି ଓ ସମସ୍ତଙ୍କ ତୁଳନାରେ ମଣିଷକୁ ବେଶୀ ଦେଇଛନ୍ତି। ହେଲେ ମଧ୍ୟ ମଣିଷ ଦୁଃଖୀ କ'ଣ ପାଇଁ ହୁଏ? କାରଣ ବାକି ପ୍ରାଣୀ କେବଳ ନିଜ ପେଟ ପୋଷିବା ପାଇଁ ବଞ୍ଚିଥାନ୍ତି, କିନ୍ତୁ ମଣିଷ କେବେ ସରୁନଥିବା ଭୋକ ଓ ତୃଷା ପାଇଁ ବଞ୍ଚିଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।